ରାଜ୍ୟର ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଆଦିମ ଜନଜାତି ଲାଞ୍ଜିଆ ସୋରା ବସବାସ କରନ୍ତି। ଏହି ଜାତି କେତେ ପୁରାତନ ତାର ହିସାବ କାହା ପାଖରେ ନାହିଁ। ଏମାନେ ପାହାଡ଼ର ପାଦଦେଶରେ ହେଉ କିମ୍ବା ପାହାଡ଼ ଉପରେ ରହିବାକୁ ପସନ୍ଦ କରନ୍ତି। ବିଶ୍ୱ ଜନଜାତି ଦିବସରେ ଏହି ବିରଳ ଜନଜାତିଙ୍କ ସମ୍ପର୍କରେ ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଦେଖିବା ଆମର ଏହି ରିପୋର୍ଟ। ଭିନ୍ନ ଏକ ଜୀବନଶୈଳୀରେ ଜୀବନ ଜିଉଁଥିବା ଲାଞ୍ଜିଆ ସୌରାମାନଙ୍କ ଇଲାକାକୁ ଯେ କେହି ବି ବାରି ନେବେ। ଏ ହେଉଛି ଗୁଣପୁର ବ୍ଲକର ପୁଟାସିଂ ଅଞ୍ଚଳ। ପ୍ରକୃତି କୋଳରେ କେଉଁ ପୁରାତନ କାଳରୁ ବସବାସ କରିଆସୁଛନ୍ତି ଏହି ଆଦିମ ଜନଜାତି। ଆମ ରାଜ୍ୟର 13ଟି ପୁରାତନ ଜନଜାତି ଭିତରୁ ଏହା ଅନ୍ୟତମ। ବେଶଭୂଷା, ପରିପାଟିରେ ସ୍ୱତନ୍ତ୍ରତା ଏମାନଙ୍କ ପରିଚୟ।
ଆମ ପରମ୍ପରା ଲାଞ୍ଜିଆ ସୋରାମାନଙ୍କର ଯୋଉଟାକି ଇଡ଼ିତାଲ, ଆଉ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଏଇଟା ଆମର ଇଡ଼ିତାଲ। ଇଡ଼ିତାଲ ମାନେ ଇଡ଼ିଟ ମାନେ ଲେଖିବା, ତାଲ ମାନେ କାନ୍ଥ। ତ ଏଇ ଯୋଉ ଇଡ଼ିତାଲ କାନ୍ଥ ଚିତ୍ରରେ ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ଆମ ଲାଞ୍ଜିଆ ସୋରାର ପୂଜା, ଯୋଉଟାକି ଆମେ ମାଣ୍ଡୁଆ ସୁମ।
ଆଦିମ ଜନଜାତିର ସର୍ବପ୍ରଥମ ଅଭିବ୍ୟକ୍ତି ହେଉଛି ଚିତ୍ରକଳା। ଆଦିବାସୀ ଚିତ୍ରକଳା ଆଦିବାସୀ ସଂସ୍କୃତିର ଅନ୍ୟତମ ମହନୀୟ ବିଭବ। ତେବେ ଲାଞ୍ଜିଆ ସୌରାଙ୍କ ଚିତ୍ରକଳା ଇଡିତାଲ ସବୁଠୁ ଅର୍ଥପୂର୍ଣ୍ଣ। ଏହା ଅନ୍ୟ ଚିତ୍ରକଳାଠାରୁ ପ୍ରାଞ୍ଜଳ। ସୌରା ଭାଷାରେ ଇଡିର ଅର୍ଥ ଚିତ୍ର ଆଉ ତାଲର ଅର୍ଥ କାନ୍ଥ। କାନ୍ଥ ଉପରେ ଏହି ଚିତ୍ର ଅଙ୍କାଯାଉଥିବାରୁ ଏହାକୁ ଇଡିତାଲ ବୋଲି କୁହାଯାଏ। ସୌରାମାନଙ୍କ ଘରେ ଆଜି ମଧ୍ୟ ଇଡିତାଲ ଇଷ୍ଟଦେବ ରୂପେ ପୂଜା ପାଆନ୍ତି। ଏହି ଚିତ୍ରକଳା ହେଉଛି ସେମାନଙ୍କ ଭାବବୋଧକ ଲିପି।
ଆମେ ଶୁଣୁଛୁ ସରକାର ଜନଜାତି ପାଇଁ ଯୋଜନା, କିନ୍ତୁ ଏଇଭଳିଆ ଅନେକ ସମସ୍ୟା ଅଛି। ଆମେ ଦୀର୍ଘ ବର୍ଷ ଦାବି କରିକି ଆସୁଛୁ, ଯୋଉଟା କି ପୁଟାସିଂଟାରେ ଗୋଟେ 9 ଗୋଟି ପଞ୍ଚାୟତକୁ ନେଇକି ବ୍ଲକ ହବା ପାଇଁ ବୋଲି ଆମେ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଉ କାର୍ଯ୍ୟକାରୀ ହେଇପାରୁନି।
ପ୍ରଥମତଃ ଆମେ ଯୋଉ ଲାଞ୍ଜିଆ ସୋରା, ଯୋଉ ଆମର ବିରଳ ଜନଜାତି ଅଛନ୍ତି, ଓଡିଶାର ଅନ୍ୟତମ ଜନଜାତି, ତାଙ୍କର ଦୁଇଟି ବିଷୟ ପ୍ରତି ଦୃଷ୍ଟି ଦଉଛନ୍ତି ସରକାର। ଗୋଟେ ହଉଛି ତାଙ୍କର କଳା, ସଂସ୍କୃତି ଓ ପରମ୍ପରା କେମିତି ବଜାୟ ରହିବ, ତା ସହିତ ତାଙ୍କର ଜୀବନ ଜୀବିକାରେ କେମିତି ଉନ୍ନତି ଆସିବ, ଯାହାଦ୍ୱାରା କି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ।
ଲାଞ୍ଜିଆ ସୌରାଙ୍କ ଚାଷ କରିବା ପ୍ରଣାଳୀ ସ୍ୱତନ୍ତ୍ର। ପୁରୁଷାନୁକ୍ରମେ ଏମାନେ ପାହାଡ଼ର ଢାଲୁ ଅଞ୍ଚଳରେ ଷ୍ଟେପ୍ କଲ୍ଟିଭେସନ କରନ୍ତି। ଏହାଦ୍ୱାରା କମ୍ ପାଣିରେ ଚାଷ ହୋଇଥାଏ। ପୁରାତନ କାଳରୁ ଏମାନେ ଧାନ ଚାଷ କରନ୍ତି। ଯେଉଁଠି ପାଣିର ଉତ୍ସ ନଥାଏ, ସେହି ପାହାଡ଼ରେ ପୋଡ଼ୁ ଚାଷ କରନ୍ତି।
ସେମାନଙ୍କର ଆର୍ଥିକ ବିକାଶ, ସାମାଜିକ ବିକାଶ ଲାଗି ଗୋଟେ ସଂସ୍ଥା କାମ କରୁଛି, LSDA, Lanjia Saora development authority ବୋଲି ଏଜେନ୍ସି କାମ କରୁଛି ସେମାନଙ୍କର ବିକାଶ ଲାଗି ବୋଲି। ସେ ବହୁତ ଭଲ ପଦକ୍ଷେପ, ଯୋଉଟାକି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଜେନ୍ସି, ସେଟା ସେମାନଙ୍କର ଆର୍ଥିକ ବିକାଶ ଲାଗି କାମ କରୁଛି। ନିହାତି ଭାବରେ ମୁଁ ମଧ୍ୟ ସେମାନଙ୍କ ଆର୍ଥିକ ବିକାଶ ଲାଗି ମୁଁ ନିଶ୍ଚୟ ଭାବେ ସାହାଯ୍ୟ ସହଯୋଗ କରିବି।
ଘରେ ସେମାନେ ମଧ୍ୟ ପଥର ପାଚେରୀ ଦେଇ ରହିଥାନ୍ତି, ଯାହାକି ସଭ୍ୟ ସମାଜରେ ପ୍ରକୃତିକୁ ଭଲ ପାଇବାର ଏକ ନିଦର୍ଶନ ଦେଖାଯାଏ। ରାୟଗଡ଼ା ଜିଲ୍ଲା ପୁଟାସିଂ ଅଞ୍ଚଳରୁ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।